ଫ୍ରେଣ୍ଡସ୍, ଆଜିର ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଥିବେ ମୋର ମୋବାଇଲ ସ୍କ୍ରିନ୍ରେ ଏବେ ହିଁ 7 ମିନିଟ୍ ପୂର୍ବରୁ ଯାହାକି ସୁଭଦ୍ରା ଯୋଜନାର ଟଙ୍କା ଆସିଯାଇଛି। ଆପଣ ଏଠାରେ ସ୍କ୍ରିନ୍ରେ ଦେଖିପାରୁଥିବେ, ସୁଭଦ୍ରା ଯୋଜନାର 5000 ଟଙ୍କା ଯାହାକି କ୍ରେଡ଼ିଟ୍ ହୋଇଛି ଆକାଉଣ୍ଟରେ। ଆପଣ ଦେଖିପାରୁଥିବେ, ସେକେଣ୍ଡ ସ୍କିମ୍ ଯାହାକି ସୁଭଦ୍ରା 2ରେ ଯାହାକି 5000 ଟଙ୍କା କ୍ରେଡ଼ିଟ୍ ମୋର ଆକାଉଣ୍ଟରେ ହୋଇଯାଇଛି। ଆପଣ ଏଠାରେ ଦେଖିପାରୁଥିବେ ବା ମୁଁ ଏଠାରେ ମେସେଜ୍ ସେକ୍ସନକୁ ଖୋଲୁଛି। ଆପଣ ଦେଖିପାରୁଥିବେ, ମୋବାଇଲ ଫୋନ୍ର ମେସେଜ୍ ସେକ୍ସନକୁ ଖୋଲୁଛି। ଏହି ଆପଣ ଦେଖିପାରୁଥିବେ, 5000 ଟଙ୍କା କ୍ରେଡ଼ିଟ୍ ଟୁ ବ୍ୟାଙ୍କ ଆକାଉଣ୍ଟ, ଏହିଭଳି ଅପସନ୍ ଆସିଯାଇଛି 8 ମିନିଟ୍ ପୂର୍ବରୁ, ଯାହାକି ମୋର ସୁଭଦ୍ରା ଯୋଜନାର ଟଙ୍କା ଆସିଯାଇଛି। ଆପଣଙ୍କୁ ମଧ୍ୟ ସୁଭଦ୍ରା ଯୋଜନାର ଯଦି ଟଙ୍କା ଆସିଥିବ, ତାହେଲେ ଏହିଭଳି ମେସେଜ୍ ଆସିଥିବ ଏବଂ 5000 ଟଙ୍କା କ୍ରେଡ଼ିଟ୍ ହେବାର ଅପସନ୍ ମଧ୍ୟ ଆପଣ ଏଠାରେ ଦେଖିପାରୁଥିବେ। ତା ସହିତ ଆପଣଙ୍କର ଯଦି ଏବେ ସୁଦ୍ଧା ମେସେଜ୍ ଆସିନାହିଁ, ତାହେଲେ ଆପଣ କ'ଣ କରିବେ? ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ରହିଛି, ଯାହାକି ଟେକ୍ ଓଡ଼ିଶା ଟୁଡେ ୟୁଟ୍ୟୁବ୍ ଚ୍ୟାନେଲ୍ ରହିଛି। ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ପ୍ରଥମ ଥର ପାଇଁ ଦେଖୁଥିବେ, ତାହେଲେ ସବସ୍କ୍ରାଇବ୍ କରିବା ପରେ ଆପଣ ଆମ ଚ୍ୟାନେଲକୁ ଚାଲିଯିବେ। ଆମ ଚ୍ୟାନେଲକୁ ଯିବା ପରେ ଯାହାକି ପୂର୍ବରୁ, ଯାହାକି ଗତକାଲି ହିଁ ମୁଁ ଏକ ଭିଡ଼ିଓ ଅପଲୋଡ଼ କରିଥିଲି, ସୁଭଦ୍ରା ଯୋଜନାରେ ଆପଣଙ୍କର ଟଙ୍କା ଆସିବା ପରେ ଆପଣ କିପରି ଚେକ୍ କରିବେ। ଆପଣ ଏଠାରେ ଦେଖିପାରୁଥିବେ, ସୁଭଦ୍ରା ଯୋଜନା ଟଙ୍କା ଆସିଲେ କିପରି ଚେକ୍ କରିବେ। ଏଠାରେ ମୁଁ ଆପଣଙ୍କୁ ବହୁତ ପ୍ରୋସେସ୍ କହିଛି। ଯଦି ଆପଣଙ୍କର ଟଙ୍କା ଏ ପର୍ଯ୍ୟନ୍ତ ଆସିବାର ମେସେଜ୍ ଆସିନାହିଁ, ତାହେଲେ ଏହି ଭିଡ଼ିଓଟିକୁ ଦେଖିବେ, ଯାହାଦ୍ୱାରା ଆପଣ ଟଙ୍କା ଆସିଛି ନା ନାହିଁ ଅତି ସହଜରେ ନିଜ ମୋବାଇଲରେ ହିଁ ଆପଣ ଚେକ୍ କରିପାରିବେ। ଆପଣ ଦେଖିପାରୁଥିବେ, ଏହି ଭିଡ଼ିଓଟିକୁ ଦେଖିଦିଅନ୍ତୁ, ଯାହାଦ୍ୱାରା ଆପଣ ଘରେ ବସି ହିଁ ମୋବାଇଲରେ ଚେକ୍ କରିପାରିବେ। ଆଉ ଯଦି ଆପଣଙ୍କର ମେସେଜ୍ ଆସିଥିବ, ତାହେଲେ କିଛି ଟେନସନ୍ ନାହିଁ। ଆପଣ ସେହି ମେସେଜ୍ ମାଧ୍ୟମରେ ଜାଣିପାରିଲେ ଆପଣଙ୍କର ଟଙ୍କା ଆସିଯାଇଛି। ଜାତୀୟ ମହିଳା ଦିବସ ଉପଲକ୍ଷେ ଆଜି ହିତାଧିକାରୀଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନାର ଟଙ୍କା ଆସିଛି। ଏହି ଦ୍ୱିତୀୟ କିସ୍ତିର ପର୍ଯ୍ୟାୟ ଟଙ୍କା ଯାହାକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁରରେ ଯାହାକି ସମସ୍ତ ମହିଳା ହିତାଧିକାରୀଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନାର ଟଙ୍କା ପଠାଇଛନ୍ତି। ନିହାତି ରୂପେ ଆପଣଙ୍କ ଟଙ୍କା ଆସିଯାଇଥିବ। ପ୍ରାୟ 1 କୋଟି ମହିଳାଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନା ଟଙ୍କା ପଠାଇ ଦିଆଯାଇଛି। ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ପଠାଇ ଦିଆଯାଇଛି। ଆପଣ ଦେଖିପାରିଲେ, ଆପଣ ସେହିଭଳି ପ୍ରୋସେସ୍ରେ ହିଁ, ଯାହାକି ଏହି ପ୍ରୋସେସ୍ରେ ଏହି ଭିଡ଼ିଓଟିକୁ ଆପଣ ଦେଖିବେ। ଯଦି ଆପଣଙ୍କର ମେସେଜ୍ ଆସିନାହିଁ, ତାହେଲେ ଆପଣ ଏହି ଭିଡ଼ିଓଟିକୁ ଦେଖିବା ପରେ ଆପଣ ଅତି ସହଜରେ ସୁଭଦ୍ରା ଯୋଜନାର ଯାହାକି ଟଙ୍କା ଆସିଛି ନା ନାହିଁ ଚେକ୍ କରିପାରିବେ। ଆଉ ଯଦି ମେସେଜ୍ ଆସିଛି, ତାହେଲେ ଆପଣ କନଫର୍ମ ହୋଇଯିବେ। ଏଥିସହିତ ଯଦି ଆପଣଙ୍କର ଟଙ୍କା ଏବେ ସୁଦ୍ଧା ଆସିନାହିଁ, ଆପଣ କିଛି ସମୟ ୱେଟ୍ କରନ୍ତୁ। ସନ୍ଧ୍ୟା 6ଟା କିମ୍ବା କାଲି ପର୍ଯ୍ୟନ୍ତ ଆପଣ ୱେଟ୍ କରନ୍ତୁ, କାରଣ 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନାର ଟଙ୍କା ପଠାଯାଇଛି। ସମସ୍ତଙ୍କୁ ଏକାଥରରେ ମିଳିବ ନାହିଁ, ଜଣ ଜଣ କରି ସମସ୍ତଙ୍କୁ କିଛି ସମୟ ଲାଗିବ ଯାହାକି ସୁଭଦ୍ରା ଯୋଜନା ଟଙ୍କା ଆସିବା ପାଇଁ। ଆପଣଙ୍କ ଯଦି ସୁଭଦ୍ରା ଯୋଜନା ଟଙ୍କା ଆସିଯାଇଛି, ତାହେଲେ ନିହାତି ରୂପେ କମେଣ୍ଟ କରି ଜଣାନ୍ତୁ ଏବଂ ଯଦି ଆସିନାହିଁ, ତାହେଲେ ଏହିଭଳି ପ୍ରୋସେସ୍ରେ ଯାହାକି ଏହି ଭିଡ଼ିଓଟିକୁ ଦେଖି ଆପଣ ସୁଭଦ୍ରା ଯୋଜନା ଟଙ୍କାକୁ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଅପଡେଟ୍। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ, ଲାଇକ୍ କରନ୍ତୁ। ତା ସହିତ ଶେଷରେ ମୁଁ ଆପଣଙ୍କୁ ପୁଣି ଥରେ ଦେଖାଇ ଦେଉଛି, ଯାହାକି ବର୍ତ୍ତମାନ ସମୟରେ ହିଁ ମୋର ମେସେଜ୍ ଆସିଥିଲା। ଆପଣ ଦେଖିପାରୁଥିବେ, ମେସେଜ୍ ସେକ୍ସନକୁ ଖୋଲିବା ପରେ ଯାହାକି "Dear customer, payment of 5000" ବା 5000 ଟଙ୍କା କ୍ରେଡ଼ିଟ୍ ହୋଇଛି। ଏଠାରେ ମୁଁ ଯଦି ଖୋଲିବି, ଯାହାକି ଏଠାରେ ଖୋଲିବା ପରେ ଦେଖିପାରୁଥିବେ, ତଳେ ହିଁ ରହିଛି ସୁଭଦ୍ରା ଯୋଜନା। ଦେଖିପାରୁଥିବେ, ସୁଭଦ୍ରା 2 ସ୍କିମ୍, ଯାହାକି 8/3/2025ରେ ମୋ ଆକାଉଣ୍ଟରେ ଟଙ୍କା କ୍ରେଡ଼ିଟ୍ ହୋଇଛି। ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତା ସହିତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ଯଦି କିଛି ବି ପ୍ରଶ୍ନ ଥିବ, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।